ନାଇଁ, ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ପ୍ରତିବର୍ଷ ଏ ପାଳନ କରୁଛି। ଗତ ବର୍ଷ ମଧ୍ୟ ପାଳନ କରାଯାଇଥିଲା, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ନିର୍ବାଚନ ହେଲା, ସେଥିପାଇଁ ତାକୁ ଧୁମଧାମରେ ପାଳନ କରାଯାଇନଥିଲା। ନହେଲେ ପ୍ରତ୍ୟେକ ବର୍ଷ, ତା ପୂର୍ବ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯିବ। ମଧୁବାବୁଙ୍କୁ ସମ୍ମାନ ଦେବା ପାଇଁ ଆମର କମିଟି ଯେତେ ପ୍ରୟାସ କରିବା କଥା କରିଛି ଏବଂ ତାଙ୍କୁ ଭାରତ ରତ୍ନ ଦେବାଠୁ ଆରମ୍ଭ କରି ତାଙ୍କ ସ୍ମୃତିଚାରଣ ଯେମିତି ସାରା ଦେଶରେ ଏବଂ ଆବ୍ରୋଡ଼ରେ ମଧ୍ୟ, ଭାରତ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆ ଅଛନ୍ତି, ତାଙ୍କ ପାଖରେ କେମିତି ଖବର ପହଞ୍ଚି ପାରିବ, ତା ପାଇଁ ଆମେ ଯତ୍ନଶୀଳ ଅଛୁ ଏବଂ ସେ ବାବଦରେ ଆମେ କାମ କରୁଛୁ। ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ ଏବଂ ମଧୁବାବୁଙ୍କର ଯେଉଁ ନୀତି ଅଛି, ମଧୁବାବୁଙ୍କ ଯେଉଁ ବାଣୀ ଅଛି, ତାକୁ ଉତ୍ତର ପିଢ଼ିଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ ଆମ କମିଟି ସବୁ ପ୍ରୟାସ କରିବ। ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ସମ୍ମାନିତ କରିବା ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମଧୁବାବୁଙ୍କର କଥାକୁ ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ପାଖରେ କେମିତି ଉତ୍ଥାପନ କରାଯିବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଆମେ 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏ କାର୍ଯ୍ୟକ୍ରମ ପାଳନ କରାଯିବ। ଦେଖନ୍ତୁ, ପ୍ରଥମତଃ ତାଙ୍କର ମଧୁବାବୁଙ୍କର ଯେଉଁ ବାଣୀ ରହିଛି, ମଧୁବାବୁଙ୍କର ଯେଉଁ ନୀତିବାଣୀ ରହିଛି, ତାକୁ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ହେଉଛି ପ୍ରଥମ କଥା ରହିବ। ଏବଂ ଏ କଥା ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ସାଲେପୁର ମହୋତ୍ସବ ମଧ୍ୟ ସେଇ ବାହାନାରେ ଆମେ ପାଳନ ଏଠି କରୁଛୁ। କଟକ ଜିଲ୍ଲାରେ, ରାଜ୍ୟରେ ମଧ୍ୟ ଏ ଖବର କେମିତି ପହଞ୍ଚି ପାରିବ, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ କମ୍ପିଟିସନ, ବିଭିନ୍ନ ବର୍ଗର ଲୋକମାନଙ୍କ ସାଙ୍ଗରେ କମ୍ପିଟିସନ କରାଯିବ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ ଡାକି ସମ୍ମାନିତ କରାଯିବ। ଏବଂ ଇଏ କାର୍ଯ୍ୟକ୍ରମ ଯେତେ ଅଧିକାରୁ ଅଧିକା ସୁଦୂର ପ୍ରସାର ହେଇପାରିବ, ସେଥିପାଇଁ ଯାହା ଆବଶ୍ୟକ ତାକୁ କରାଯିବ।
ଅଶ୍ୱିନୀ କୁମାର ଦାସ, ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ସାଲେପୁରର ମୁଁ ସମ୍ପାଦକ ଅଛି। କାର୍ଯ୍ୟକ୍ରମ ତ 2006 ମସିହାରେ କ'ଣ ଚାଲିଛି। ମଝିରେ କେବଳ କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା କିଛି ଦିନ। ତାପରେ ଗତ ବର୍ଷ ନିର୍ବାଚନ ଥିବାରୁ ସେଟା ଧୁମଧାମରେ ପାଳନ କରାଯାଇନଥିଲା। ଏଥରକ ବହୁତ ଧୁମଧାମରେ ପାଳନ କରାଯିବ। ଯେମିତି ଆଗରୁ କରାଯାଉଥିଲା, ସେଇଭଳିଆ ତା ବି ଜୋରଦାର କରାଯିବ। ନାଇଁ, ସିଏ ତ ରହିବ ମୁଖ୍ୟ ଆକର୍ଷଣ। ଆମର ମୋଟିଭ ହେଉଛି ଆମେ ମଧୁବାବୁଙ୍କୁ କେମିତି ମାନେ ରାଜ୍ୟସ୍ତରରୁ ଆହୁରି ଉପରୁ, ମାନେ ଦେଶସ୍ତରୀୟ ଇଏରେ ତାଙ୍କୁ ପହଞ୍ଚେଇବା ଆମର ମଧୁବାବୁଙ୍କୁ। ତେଣୁ ସେଇ ହିସାବରେ ଆମ କାର୍ଯ୍ୟକ୍ରମ କରାଯାଉଛି।